ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି। କିଏ ବୁଝିବ ସେ ବୁଢ଼ୀ ମାଟିର ଦୁଃଖ? କରୋନାର ଦୁଃଖଠୁ ବଳିଗଲା ଚାଷ କରିବାର ଦୁଃଖ। ହଠାତ୍ କିଛି ବୁଝିବା ପୂର୍ବରୁ ଜଳି ସର୍ବନାଶ ହୋଇଗଲା ସବୁକିଛି। ରୋଜଗାରିଆ ପୁଅ କରୋନା ଯୋଗୁଁ ବାହାରକୁ ନ ଯାଇପାରି ବଖରା ଜମି ନେଇ ଚାଷ କରିଥିଲେ 3 ଏକର ଜମି। କିନ୍ତୁ ଉଜୁଡ଼ା ସଂସାରକୁ ସଜାଡ଼ିବାକୁ ଚେଷ୍ଟା କରି ସବୁକିଛି ଜଳି ଛାରଖାର ହୋଇଗଲା। କିଛି ବୁଝିବା ପୂର୍ବରୁ 3 ଏକର ଜମିର ଧାନ ହୁତୁ ହୁତୁ ହୋଇ ନିଆଁରେ ଜଳିଗଲା। ଏ ହେଉଛି ସେଇ ବୁଢ଼ୀମା ଶକୁନ୍ତଳା ନାୟକଙ୍କର କୋହଭରା ଦୁଃଖ।
ଜମିର ନିଆଁ ଲାଗିଗଲା। ଆମ ଛୁଆ ବାହାରକୁ ଯାଆନ୍ତିନି। ଏଇ ଲକଡାଉନ ଖାଇତେ ପାଇଲିନି, ଘରେ ରହିକି କାଠ ବଖରା କରିଥିଲେ। ବଚିମୁ କେମିତି? ଦିଟା ପୁଅ, କିଛି ସମ୍ବଳ ନାହିଁ। ମୁଁ କହିପାରୁନି, ଗ୍ରୁପ କିସ୍ତି ଦେଇପାରୁନି। 50,000 ଉଠେଇକି ପର ଜମି ଚାଷ କରିଥିଲି, ନିଜର ଜମିବାଡ଼ି ନାହିଁ। ଆଉ ମୁଁ ଡାକିତେ ଡାକିତେ ନାଗିଗଲା। ମୁଁ ନିଭେଇତେ ନିଭେଇତେ ହଠାତ ବିଲ ବାଡ଼ିରେ ଦିନ ସବୁ ଦୌଡ଼ିକି ଆଇଲା ବେଳକୁ ସବୁ ଚାଲି ଯାଇଛି। ପର ଜମି ଚାଷ କରିଥିନୁ।
ଲକଡାଉନ ପରଠୁ ଦୁଇ ପୁଅ ବିଦେଶ ନଯାଇ ଚାଷ ପ୍ରତି ମନ ବଳାଇଥିଲେ। ଗ୍ରୁପ୍ ଲୋନ୍ରୁ ଟଙ୍କା ପରିଶୋଧ କରିବା ଲକ୍ଷ୍ୟରେ ସର୍ବସ୍ୱାନ୍ତ ହୋଇଗଲେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ପୁରୁଷୋତ୍ତମପୁର ମୁର୍ତୁଙ୍ଗା ଗାଁର ଶକୁନ୍ତଳା ନାୟକଙ୍କ କଥା। ଦୁଃଖ ଯେତେବେଳେ ଆସେ, ସାଇ ଭାଇଙ୍କୁ ନେଇ ଆସିଥାଏ। ବୁଢ଼ୀ ମାଟିର କୋହ ଆଉ ଲୁହ ପ୍ରଶାସନର ଦୃଷ୍ଟି ଆଳୁଆରେ ସୀମିତ କେବଳ।
ମୋ ନାଁ ପ୍ରଦୀପ କୁମାର ରାୟ। ମୁଁ 42 ନମ୍ବର ଜୋନ୍ର ବିଜେପିର ମଣ୍ଡଳ ସଭାପତି। ଆମ ଘର ଏଇ ମୃତ୍ୟୁଙ୍ଗା। ଆମ ଗ୍ରାମର ଶକୁନ୍ତଳା ନାୟକ, ତାଙ୍କର ଘରର ବଦାଡ଼ି ଦ୍ୱୀପରେ ହଠାତ୍ ଲାଗିଗଲା। ସେମାନେ ସବୁ ବାହାରେ ଥିଲେ। ତାଙ୍କ ଦୁଇଟା ପୁଅ ବାହାରକୁ ଯାଆନ୍ତିନି। ଏଥର ସେ ଗ୍ରୁପ୍ର ଲୋନ୍ କରି ଚାଷବାସ କରିଛନ୍ତି ଏବଂ କାଠ ବଖରା କରିଥିଲେ। ଆମ ପାଖ ଜମି ସବୁ ସେ ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ତାଙ୍କ ଅବସ୍ଥା ଭାରି ଶୋଚନୀୟ। ଯାହା ହଉ, ଆମ ଗାଁର କିଛି ଲୋକ ହଠାତ୍ ଆସି ଲିଭାଲିଭି କରିକି ଟଣାଟଣି କଲେ। ଏବେ ଦମକଳ ଆସିଥିଲା। ସମସ୍ତେ ଲୋକ ଜମା ହେଇକି ତାଙ୍କର ଧାନ ବଦାଡ଼ିକି ଟଣାଟଣି କରିକି ରଖିଛନ୍ତି। ଶୋକାକୁଳ ପରିସ୍ଥିତି। ଆଉ ପ୍ରଶାସନ ଏ ଦିଗରେ ଟିକେ ଖୁବ୍ ତତ୍ପର ହେଇ ତାର ସମାଧାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।